ହସ୍ପିଟାଲରେ ଝୁଲି ପଡ଼ିଲେ ରୋଗୀ। ବଲାଙ୍ଗିର ଭୀମଭୋଇ ମେଡିକାଲରେ ଅଭାବନିୟଘଟଣା। ଆତ୍ମହତ୍ୟା କଲେ ରୋଗୀ। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ସିଟିସ୍କେନ ପାଖରେ ନୂତନ ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମୁଣ୍ଡରେ ପଟି ଲାଗିଛି। ତାଙ୍କର ସାର୍ଟ ପକେଟରୁ ଏକ ପ୍ରେସକ୍ରିପସନ୍ ବାହାରିଛି, ଯେଉଁଥିରେ ଅଗସ୍ତି ଜାନି ଲେଖାହୋଇଛି। ତେବେ ମିଳିଥିବା ପ୍ରେସକ୍ରିପସନ୍ କାଗଜରେ ଜଣେ ମହିଳାଙ୍କ ନାମ ଥିବାରୁ ଉକ୍ତ ମୃତ ବ୍ୟକ୍ତିଙ୍କର ନାଁ ଅଗସ୍ତି ନା ନୁହେଁ ତାହା ସ୍ପଷ୍ଟ ହୋଇପାରିନାହିଁ। ଆଜି ସକାଳେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ନୂତନ ନିର୍ମାଣାଧୀନ କୋଠା ନିକଟରେ ଏକ ଗଛରେ ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲୁଥିବା ସୁରକ୍ଷା କର୍ମୀମାନେ ଦେଖିଥିଲେ। ସେମାନେ ତୁରନ୍ତ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ। ଖବର ପାଇ ମେଡିକାଲ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଥିଲେ। ମେଡିକାଲ ଫାଣ୍ଡି ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ। ଅପରପକ୍ଷେ ତାଙ୍କ ମୁଣ୍ଡରେ ପଟି ଲାଗିଥିବାରୁ ସେ ମେଡିକାଲରେ ଚିକିତ୍ସିତ ହୋଇଥାଇ ପାରନ୍ତି ବୋଲି କୁହାଯାଉଛି। ପୋଲିସ ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ଛାନଭିନ ଆରମ୍ଭ କରିଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ନେଇ ସୂଚନା ମିଳିଛି।
ଆଜି ହସ୍ପିଟାଲ ଗଛ ତଳେ କିଛି ଗୋଟେ ରୋଗୀ ସୁସାଇଡ଼ କରିଥିବା ଦେଖିବାକୁ, କ'ଣ ଘଟଣା?
ଆଜ୍ଞା, ଆମେ ନିଜେ ବି ଜାଣିନୁ। ଖବର ପାଇକି ଆମେ ଆସିକି ପହଞ୍ଚୁଛୁ ଏଇନା। ତେଣୁ ତାକୁ ତଳକୁ ଓହ୍ଲେଇକି ଆଣିଲା ପରେ ଯାହା ଜଣାପଡ଼ିବ, ତା ପକେଟରେ ଯଦି କିଛି ଥିବ ବା ଆମେ ଦେଖିବୁ, କିଏ ଯଦି ଚିହ୍ନିକି କହିପାରିଲେ ଆମେ ଜାଣିବୁ ତାପରେ। ଆଉ
କେତେବେଳେ ଘଟଣା ହେଇଥିବ ମ୍ୟାଡ଼ାମ?
ମାନେ କେହି ଜାଣିନାହାନ୍ତି। ସିକ୍ୟୁରିଟି ମାନେ ମୋତେ ଆରାଉଣ୍ଡ 7:30 ବୋଧେ ମୋତେ ଖବର ଦେଲେ କି 7:20 ବେଳକୁ ଖବର ଦେଲେ ମୋତେ। ତ ସେମାନେ ସେ ତାର କିଛି ସମୟ ଆଗରୁ ସେମାନେ ଦେଖିଥିଲେ।
ପେସେଣ୍ଟ କ'ଣ ଆଡ଼ମିଟ୍ ହେଇଥିବ ବୋଲି ଭାବୁଛନ୍ତି ନା କ'ଣ ହେଇଥିବ?
ନା, ସେମାନେ ସର୍ଜରୀ ୱାର୍ଡ଼ରେ କି ଅର୍ଥୋପେଡ଼ିକ୍ ୱାର୍ଡ଼ ତ ଦେଖି ସାରିଲେଣି, କେହି ମାନେ ପେସେଣ୍ଟ ସେମିତି ନାହାନ୍ତି। ଯେହେତୁ ଏଠି ବ୍ୟାଣ୍ଡେଜ୍ ଅଛି, ସେମାନେ ଭାବୁଥିଲେ ଯେ ସର୍ଜରୀ ୱାର୍ଡ଼ରେ ହେଇଥିବ ବୋଲି। ବଟ୍ ଏଯାଏ ଜଣାପଡ଼ୁନି କି କେଉଁ ୱାର୍ଡ଼ର। ତଳକୁ ବଡ଼ିକି ତଳକୁ ଆଣି ସାରିଲା ପରେ ଆମେ ଦେଖିବୁ।
ବଲାଙ୍ଗୀର ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ONM news.